Hello everyone, good afternoon and namaskar. Welcome back to my YouTube channel Aishwarya Das. କି ଗରମ! ଆଉ ଏଇ ବ୍ୟକ୍ତି ଜଣକ ରୁମାଲ କେବେ ୟୁଜ୍ କରନ୍ତିନି। ମୁଁ ରୁମାଲ ମୋର ସବୁ ଅଲଗା ପର୍ସରେ ଭୁଲି ଯାଇଛି ଆଉ ମୋ ନୂଆ ରୁମାଲଟିକୁ ଦେଇ ଦେଇଛି। ରୁମାଲ ୟୁଜ୍ କରନ୍ତିନି, କିନ୍ତୁ ମ୍ୟାଚିଂ ରୁମାଲ ଆଜି ୟୁଜ୍ କରୁଛନ୍ତି। ଦେଖନ୍ତୁ, ଲେଡିଜ୍ ରୁମାଲ, that two matching. ଆଉ କିଛି କହୁନ, କାହିଁ ଗରମ ହଉଛି ବୋଲି?
ବହୁତ ଗରମ ହଉଛି।
ଆଉ କେତେ ଏକ୍ସାଇଟେଡ୍ ଅଛ?
ବହୁତ ବହୁତ ଦିନ ପରେ ଯାଉଛି ଘରକୁ।
ଆମେ ଯାଉଛୁ ଏବେ ଘରକୁ। ତମେ ସରପ୍ରାଇଜ ମୁଁ ଦେଇଥାନ୍ତି ସମସ୍ତଙ୍କୁ, ତମେ କହିଦେଲ। ଚାଲ, ବହୁତ ଦିନ ପରେ, ମାନେ ମୁଁ ବହୁତ ଜଲ୍ଦି ଯାଉଛି ଆଉ ବହୁତ ଦିନ ପରେ ବାବୁ ଜଣକ ଯାଉଛନ୍ତି। କେତେ ଦିନ ପରେ? ଲାଷ୍ଟ ନଭେମ୍ବରରେ ନଣନ୍ଦ ବାହାଘର, ଲୋମା ବାହାଘରରେ ଯାଇଥିଲେ। That 3-4 days ପାଇଁ ନା?
3-4 ଡେଜ୍ କାହିଁକି?
ହଁ।
ଥର୍ସଡେ ଗଲି, ଥର୍ସଡେ କୋଉଠି ରହିଲି? କାଲି ଗୋଟେ ରାତି ରହିଥିଲି ତ ଘରେ ଆମର ରବିବାର ରାତିଟା ଆଉ ସୋମବାର ତ
ହେଲାନି, ସେଇ 3-4 ଦିନ ପାଇଁ ମୋଟର ଯାଇଥିଲେ। ସିଏ କୋଉ ମାନେ ଘରେ ରହିବା ନ ରହିବା ସାଙ୍ଗେ ସମାନ।
ଗୋଟେ ରାତି ରହିକି ଆସିଥିଲି।
ଏମିତି ଗରମ, ଏସି ଲଗେଇକି ବି ଗରମ। ଫାଇନାଲି ଯାଉଛୁ।
ऑटो वाले हमेशा ही पागल।
ଫାଇନାଲି ଯାଉଛୁ ଘରକୁ। ଆଉ ଘରେ ମାମା ବାବା ପୁରା ଏକ୍ସାଇଟେଡ୍, ସୁପର ଏକ୍ସାଇଟେଡ୍ ଅଛନ୍ତି, କେତେବେଳେ ଆମେ ଯାଇ ପହଞ୍ଚିବୁ। ଚାଲ, ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ସମସ୍ତଙ୍କ ରିଆକ୍ସନ୍ ରହୁଛି। ଆଉ କ'ଣ, ଗଲେ ମୁଁ ସେଠି ଖାଲି ଚାଟ୍ ଗୁପଚୁପ୍ ଖାଇବି। ମୋ ପାଟି ଲାଳେଇଲାଣି ପୁରା। ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ଏବେ ଆମର ସବୁ ଚେକିଂ ଫେକିଂ ସରିଗଲା, ଭିତରକୁ ପଳେଇ ଆସିଲୁଣି। ପ୍ରବଳ ଜୋରେ ଶୋଷ ହେଲାଣି, କ'ଣ ଗୋଟେ ପିଇବା। ଖାଇକି ତ ଆସୁଛୁ, ରୁଟି ଦହି ମୁଁ ଖାଇଛି ଆଉ ସିଏ ଖାଇଛନ୍ତି ଅଣ୍ଡା ଭୁଜି, ରୁଟି ଏମିତି ଖାଇ ଦେଇଛୁ। ଦେଖିବା ଭୋକ ହେଲେ କ'ଣ ଖାଇବା। କିନ୍ତୁ ଏବେ ଆମେ ଯାଉଛୁ ଲାଉଞ୍ଜକୁ, କ'ଣ ଦେଖିବୁ, ସେଠି ବ୍ୟବସ୍ଥା କରିବା ନିଜର। ଆମର ଏବେ KFC ଆଣି ଖାଉଛୁ, କାହିଁକିନା ଆମେ ଘରେ ଲଞ୍ଚ କରିକି ଆସିଥିଲୁ। କେମିତି ଲାଗୁଛି?
ଆମ ଲାଉଞ୍ଜ ଏତେ ଭିଡ଼ ହେଇଛି। Okay. Congratulations. Bye bye.
ଆମକୁ ନବାକୁ କିଏ ଆସିଛନ୍ତି? ଦାଦା ଅନଉନାହାନ୍ତି, ତାଙ୍କ ଲାଜ ମାଡ଼ିବ। ଖୁଡ଼ି ହାଏ କଲେନି ତ।
ବ୍ୟାଗଟା କାଇଁ?
ଖୁଡ଼ି ହାଏ। ଦାଦା, ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
ଏଇଟା, ଓହୋ, ଏଇଟା ହେଇଛି କି?
ନା।
ବିଏମସିର ଅଫିସରେ ବି ଏଇଟା କି?
ହଁ।
ମାନେ ନବୀନ ପଟ୍ଟନାୟକ ହେଇକି ସିଏ ମଝିରେ ସେଣ୍ଟରରେ ସବୁ ଆଇଏସ୍।
ଆମେ ଏବେ ଆସି ପହଞ୍ଚି ଯାଇଛୁ ରାଜଲକ୍ଷ୍ମୀ ସ୍ପେଶାଲ ଚାଟ୍ରେ। କୋଉଠି ଏଠି ଆସୁନାହାନ୍ତି। ମୁଁ ମନେ ରଖିଛି ବୋଲି ସମସ୍ତେ କହୁଛନ୍ତି, ତାଙ୍କ ପିଲା ଛୁଆ ଭୁଲିଯିବେଣି, ତୁ ମନେ ରଖିଛୁ। ଏଇଠି କେମିତି ଲାଗୁଛି ଓଡ଼ିଶା?
ବଢିଆ ବଢିଆ ଲାଗୁଛି।
କି ଶାନ୍ତି, ଖାଲି ଘରେ ପହଞ୍ଚିବା ବାକି ଅଛି। ଏନେ ଆସିଗଲା ଆମର ଚାଟ୍।
ସବୁବେଳେ।
କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ବଢିଆ।
ହଉ, ମୁଁ ଖାଇଦିଏ, ପାଟିରେ ଲାଳ ଗଲା। ଭଲ ଲାଗୁଛି। ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମ ଘରେ। ବାବା।
ମତେ ଏତେ ବଢିଆ ଲାଗୁଛି ନା ଭେଣ୍ଡିଂ ଜୋନ୍ ଗୁଡା, ଭେଣ୍ଡିଂ ଜୋନ୍ ଗୁଡା।
ହାଇ କରିଦେ।
ଗୋଟେ ସାଇଡରେ ପୁରା।
ଆମେ କେତେ ହାଇ କରିକି ଆସିଲୁ।
ତା ସାମ୍ନା ଗୁଡା ନା ଚାଲିବା ପାଇଁ ଆଉ ବସିବା ପାଇଁ ଏତେ ସୁନ୍ଦର, ପୁରା କୋଟିଏ ଟେବୁଲ ବଢିଆ ଲାଗୁଛି। କାଲି ନେଇକି ଦେଖିବ କେତେ ପବନ ଦଉଥାଏ, ଏତେ ବଢିଆ।
ଓଡ଼ିଶାରେ ଗରମ ବୋଲି ସମସ୍ତେ କହୁଥିଲେ, କିନ୍ତୁ ଆଜି ଟିକେ ଆମେ ଆସିଛୁ ତ ସେଥିପାଇଁ ଟିକେ ଥଣ୍ଡା ହେଇଛି।
ପାଗଟା ସୁଧୁରି ଦେଲା 4ଟା। ପୁରା ଚାଲିଥାଏ ବର୍ଷା ମିଲି ଫୋନ।
ଆମର ଏଇନେ ଗପସପ ଚାଲିଛି।
ତମ ଘରେ।
ଆଉ କଥା ହବୁ ଆମେ ପରେ, କଣ ଖାଉଛୁ କଣ ନାହିଁ ଦେଖେଇବି ପରେ। ଆଉ ଯାଉଛୁ ଟିକେ ଫ୍ରେଶ ହେଇଯିବ ଆମେ।
ଆଇର ଡକ୍ଟର କଥା ବୁଝା ନାହିଁ। ପୁରା ପରିଷ୍କାର।
ଆମର ଏଠି ଗପସପ ଚାଲିଛି।
ଆଉ କେମିତି କଣ ଯୋଉ ବସିବା ପାଇଁ ଭେଣ୍ଡିଂ ଜୋନ୍ ସାମ୍ନାରେ ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି, ବୁଝିଲ?
ବାବା ଏଠି ତଳେ, ଆମେ ତିନି ଜଣ ଏଠି ଉପରେ।
ଲୋକ ବସିବେ, ବୁଲିବେ।
ବାବା ଆସିଗଲେ ପାଖକୁ। ବାବା, କେମିତି ଲାଗୁଛି ଆମେ ଆସିଲା ପରେ?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବହୁତ ଖୁସି ଲାଗୁଛି।
ଇଏ କଣଟା?
ଆଉ କଣ କହିବେ?
ପେଟଟା କମିଯାଇଛି ମାନେ।
ମୋର ଏଣ୍ଟାୟାର ଫ୍ୟାମିଲି ଅଛି।
କମୁଛି, ଟିକେ କମୁଛି।
ଚଲାଟା ହଉଛି ଯେ।
ଆଉ ଏଠି
କାଲି ସକାଳୁ।
ଏ ରୁହ ବେ, ମୁଁ ଗଞ୍ଜି ପିନ୍ଧିବି।
ତାର ଗଞ୍ଜି ଦିଟା କିଣି ଆଣିଲେ ହବ।
ହଁ, ଏଥର କିଣା ହବ ପୁରା ପୁରା କୁହା ହବନି ଏଠି କଣ କିଣା ହବ।
ମୁଁ ଦିଟା ହିଁ ଗଞ୍ଜି ନେଇକି ଆସିଛି ଭୁଲରେ।
ନେଇ ଆସିବ।
ଏଇଠି ବ୍ଲଗରେ ସବୁ ଶୁଭୁଛି।
ଯାହା ତମେ ମତେ ପୁରା ଏକଦମ ଯାହା କଲଣି କଲଣି, ଆଉ କଣ କରିବି?
ମାମା ଏଠି ପୁରା ଥକିକି ଚିଲି କୋବି କରିକି।
ନା, ପିଲାଙ୍କ ପାଇଁ କରିବ, ଥକା ଲାଗିବ ନା। ଏଇ ଅନେଇଲୁ ରୁଚି। ସେଇ ଯୋଉ ବୁଟିକରେ ଦେଇଥିଲା ଇତି ବ୍ଲାଉଜ, ତାର ବ୍ଲାଉଜ ପୁରା ଖରାପ କରିଦେଇଛି, ଭଲ କରି।
ଏହେ, ତାହେଲେ ଦବା ଯାଇକି କୋଉଠି ଗୋଟେ ଆଉ।
କୋଉଠି?
କୋଉ ବୁଟିକରେ କରିଥିଲ?
ବାବା ଶୁଣୁଛନ୍ତି ଆମେ କଣ କଥା।
କୋଉଠି, କୋଉ ବୁଟିକରେ ଆମେ?
କୋଉଠି, ଏଇ ଯୋଉ ରମାଦେବୀ ସାମ୍ନାରେ କୋଉଠି କରିଥିଲା।
କେତେ ବୁଟିକ ଅଛି ଦେଖିବା।
ତମ ନୂଆ ଶାଢୀ ଗୁଡା ବ୍ଲାଉଜ କଲଣି?
ମୋର ଦିଟା ଅଛି।
ମାନେ ସେ କଣ, ମାନେ 12,000 ଟଙ୍କା ଦେଇକି
ଡରିକି କରୁନି, କୋଉଠି ଦେବି, ଖରାପ କରିଦବ କାଳେ, ବୁଝିପାରିଲୁ?
କେତେ ଟଙ୍କା ଦେଇକି ଶାଢୀ ଆସିଥିଲା ମାମାର?
12,000।
12,000।
12,000 ଦେଇକି ସତରେ ବିକି ଆଣିଲି ମୋର।
କିନ୍ତୁ ଏପର୍ଯ୍ୟନ୍ତ ବ୍ଲାଉଜ ତିଆରି ହେଇନି କି ପିନ୍ଧା ବି ହେଇନି।
ତମେ 12,000 ଦେଇଦେଲ, ମୁଁ ଆଉ 3,000 ଦେଇ ଦେଇଥାନ୍ତି।
ଏସ୍।
15,000।
ହଜାର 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 ବାପା ଲୋ।
ପାଟ ଗୋଟେ ନାହିଁ ନା, ମତେ ଭଲ ଲାଗୁନି। ଆଉ କଣ କରିବା, ଛାଡ଼।
ଯାହା ପାଇଁ।
ନାଲି ଶାଢୀ।
ଆଜି ଆମର ଖାଇବାକୁ ହେଇଛି ପୁରୀ, ତାପରେ ହେଇଛି ଚିଲି ମସରୁମ୍, ଆଳୁ ତରକାରୀ, ଆଉ ଆମର ବଢ଼ା ହେଇଯାଇଛି। ଏବେ ଖାଇବାକୁ ଯିବୁ। ଆସ ଖାଇବା। କେମିତି ଲାଗୁଛି? ଭଲ ଲାଗୁଛି? ହଁ।
କହିଛି ପୁରା ମତେ ଆଙ୍ଗୁଳି ଟେକିବା ପାଇଁ କହୁଛି, ତମର ସବୁବେଳେ ଏମିତି ବଙ୍କା ହେଇଯାଏ ପରା।
ଆମେ ଆଜି ବହୁତ ଦିନ ପରେ ବସିଛୁ ଖାଇବାକୁ ଏକାଠି। ଆଉ ଏଠି ବାବା ଆଣ୍ଟି ଟେକୁଛି ପଛ ଗୋଟେ।
ପୁରୀ ଛାଡ଼ ଛାଡ଼ ଛାଡ଼, ବୁଲିବି।
ତାକୁ କରିଦେଇଛି ପୁରା। ଖାଇ କହୁଛି କେମିତି ଲାଗୁଛି। ଚିଲି କୋବି ତ ମୁଁ ଏ ଚିଲି କୋବି କହୁଛି, ଚିଲି ମସରୁମ୍ ଆଗୁଆ ଟେଷ୍ଟ କରିଦେଇଥିଲି।
ବଢ଼ିଆ ହେଇଛି। ଆଳୁଦମଟା ଠିକ ଅଛି, ଚିଲି ମସରୁମଟା ବେଶୀ
ଆଳୁଦମ ଟିକେ ଅଲଣା ହେଇଛି।
ଅଲଣା ହେଇଛି।
ଠିକ ଚାଲିଲେ।
ବାବୁ, ଅଲଣା ହେଇଛି ଲୋ ଆଳୁଦମଟା।
ମୁଁ ଜାଣିନି।
ଆଉ ବଡ଼ ଏମା।
ବଡ଼ ନା ନୂଆ ପୁରୁଣାଟା ବଢ଼ିଆ ହେଇଛି।
ଇତି ଖୁଡ଼ି ହେରିକା ଚାଟ୍ ଖାଇଲା ପରେ ତାଙ୍କ ପେଟରେ ଜାଗା ନାହିଁ, ମନା କଲେ ଖାଇବେନି, କହିଲେ ଆମେ ଖାଉଛୁ, ଆମର ବହୁତ ଜାଗା ଅଛି।
ବଢ଼ିଆ ହେଇଛି କୋବିଟା ଏ।
କୋବି କହୁଛ କାହିଁକି?
ମତେ ସକାଳେ ଦେଇଥିଲା, ମୁଁ କହିଲି କଣ ବଡ଼ି ଭଜା ଦେଇଦିଅ, ପଖାଳ ସାଙ୍ଗେ ମୁଁ ଖାଇବି।
ଆଣିଥିଲି ତ ସେତେବେଳେ ପଖାଳ ଖାଉଥିଲେ, ମୁଁ କହିଲି ଦିଟା ଖାଅ।
ଆମେ ଖାଉଛୁ, ଆପଣମାନଙ୍କ ସାଙ୍ଗେ ଦେଖାହବ ନେକ୍ସଟ ବ୍ଲଗ୍ରେ। Till then, bye bye, good night.
Bye.
Good night.
Good night.
ବାବା, good night.
Good night.
Bye.